ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରହିଥାନ୍ତି ଅବିନ୍ଦ। ମୁଁ ଆପଣ ସହିତ ମିଷ୍ଟର ମାସ ଡେ ବ୍ଲଗକୁ। ସକାଳୁ ବାହାରି ପଳେଇ ଯାଇଥିଲି ମନ୍ଦିର, କାରଣ ଏଇ ବଳଦେବଜୀଉଙ୍କର ସ୍ନାନ ଥିଲା। ଏଇ ଦେଖିଲା ବେଳକୁ ଶ୍ରୀ ବଳଦେବଜୀଉଙ୍କୁ ଶ୍ରୀମନ୍ଦିରକୁ ବାହାରକୁ ଆଣୁଛନ୍ତି। ପଣ୍ଡାମାନେ ବଳଦେବଜୀଉଙ୍କୁ ଖୁସିରେ ଘଣ୍ଟି ହୁଳହୁଳି ଦେଇ ବଳଦେବଜୀଉଙ୍କ ସ୍ନାନ ଦେଖିବା ପାଇଁ ଅସଂଖ୍ୟ ଲୋକ ଠୁଳ ହୋଇଥିଲେ। କୋଉ ଜାଗାରୁ, ମାନେ କୋଉ ଗଳିରୁ ଆସି ଲୋକମାନେ ବହୁତ ସଂଖ୍ୟାରେ ଠୁଳ ହୋଇଥିଲେ। ପରେ ବଳଦେବଜୀଉଙ୍କୁ ପଣ୍ଡାମାନେ ଅତି ଖୁସିରେ ଶ୍ରଦ୍ଧାରେ ନେଇ ଆସନ୍ତି ଝୁଲେଇ ଝୁଲେଇ ସ୍ନାନ ମଣ୍ଡପ ପାଖକୁ। ଲୋକମାନଙ୍କର ଘଣ୍ଟି ହୁଳହୁଳି କରତାଳିରେ ବଡ଼ ଦାଣ୍ଡ ପୁରା ଭରିପୂର୍ଣ୍ଣ ହୋଇଯାଇଥିଲା ଶ୍ରୀ ବଳଦେବଜୀଉଙ୍କୁ ଦେଖିବା ପାଇଁ। କେବଳ ବଳଦେବଜୀଉଙ୍କର ସ୍ନାନ ଦେଖିବା ପାଇଁ ଲୋକମାନେ କୋଉ ଜାଗାରୁ, ମାନେ କୋଉଠୁ ଆସି ଏକଜୁଟ ହୋଇଥିଲେ କେବଳ ବଳଦେବଜୀଉଙ୍କର ସେ ଗୋଟେ ମାତ୍ର ସ୍ନାନ ଦେଖିବା ପାଇଁ। କିଛି ସମୟ ମଧ୍ୟରେ ବଳଦେବଜୀଉଙ୍କ ସ୍ନାନ ଆରମ୍ଭ ହୋଇଯାଇଥିଲା ଆଉ କିଛି ସମୟ ମଧ୍ୟରେ ବଳଦେବଜୀଉଙ୍କ ସ୍ନାନ ମଧ୍ୟ ସରିଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।